ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏବେ ଟାଇମ୍ ଆସିକି 10ଟା ହେଇଗଲାଣି। ଖରା ମାନେ ଯେଉଁ ପ୍ରକାର ସାଙ୍ଗମାନେ ହେଉଛି ନା, ପ୍ରବଳ ମାତ୍ରାରେ ଖରା, ମାନେ ଘରେ ବି ହେଲେ ରହିବାଟା ମୁସ୍କିଲ ହେଇଯାଉଛି, ଆଉ ଲୋକ କ'ଣ ବାହାରେ କ'ଣ ବୁଲାବୁଲି କରିବେ? ତ ଆଜି ବି ମୁଁ ରୋଷେଇ ବି କରିନି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ଆମ ସବୁ ମନା କଲେ ମନ୍ଦିର ଗୋଟେ ଭୋଗ ନେଇକି ପଳେଇ ଆସିବା ଲାଗି, ସେଥିଲାଗି ଆଉ ମୁଁ ରୋଷେଇ କରିବା ବି ବନ୍ଦ। ଆଉ ଗୋଟେ କଥା ହେଲା, ମାନେ ମୋ ଝିଅର ମାଛ କୁଆଡ଼େ ହଜିଯାଇଛି, ସେଥିଲାଗି ସେ ଯେଉଁ ପ୍ରକାରର ଘରେ ଝଗଡ଼ା କରୁଛି ନା, ମାନେ ନାହିଁ ନଥିବା ଝଗଡ଼ା କରୁଛି। ତ ତା ମାଛ କେଉଁଠି ହଜିଗଲା କି କେଉଁଠି ରହିଯାଇଛି କିଛି ବି ଜଣା ନାହିଁ। ସେ ପୁରା ଏତେ ଜୋରସେ ଚିଲଉଛି, ମୋ ମାଛ କାହିଁ, ମାଛ କାହିଁ? ତ ଚାଲନ୍ତୁ ଏବେ ଟିକେ ଦେଖିଦେବା ତା ମାଛ କୁଆଡ଼େ କ'ଣ ହେଲା କ'ଣ ନାହିଁ, ଆଉ ତାପରେ କଥା ହେବା। ମାଛ କ'ଣ ହେଲା ତୋର? କୁଆଡ଼େ ଗଲା ଆଉ?
1, 2, 3, 4। ଆଉ
ଗଲା କୁଆଡ଼େ? ଆଲୋ, କୋଉ ଅକ୍ସିଜେନ୍ ସାଇଡ଼୍ରେ ଥିବ ଦେଖିଲା।
ନାଇଁ ପରା, ଅକ୍ସିଜେନ ହଲେଇ ସାରିଲୁ ମୁଁ ଥର।
ହଲେଇ ସାରିଲୁଣି ତାହେଲେ।
କାଇଁ?
କୋଉ ଗଛ ସାଇଡ଼୍ରେ ଥିବ।
ଆଉ ଗୋଟେ ମାଛ।
ଆଉ କୁଆ ଗଲା? ହଁ, ହଟିଲା ନା ହେଲୁ। ହଁ ତ, କୁଆ ଗଲା ରେ?
କୁଆଡ଼େ ଡେଇଁବ?
ହଁ, ତମେ ଖାଉନ ନହେଲେ। ଏଇଟା ହେଉଛି ଠାକୁରଙ୍କର ଭୋଗ, ଭାତ ଡାଲି ଦେଇଛନ୍ତି, ଆଉ ଇଏ ହେଲା ଟମାଟୋ ଖଟା, ଆଉ ଏଇଟା ଘାଣ୍ଟ ତରକାରୀ ଗୋଟେ, ମାନେ ମିକ୍ସ ବାଲା, ଆଉ ଇଏ ଲେମ୍ବୁ ଲୁଣ ଲଙ୍କା। ଇଏ ତ ଛାଡ଼, ମେନ୍ ଆଇଟମ୍ଟା ପାଗଟା। ଆଉ ଏଇଟା ହେଉଛି କ୍ଷୀରି, କ୍ଷୀରି ବି ଦେଇଛନ୍ତି ଆଉ ଶାଗ ବି ଦେଇଛନ୍ତି। ତାକୁ ଟିକେ ବାହାର କରିବା। ତ ଏ ସବୁ ରଘୁନାଥ ମନ୍ଦିରକୁ ଭୋଗ। ତ ଆଜି ଆମ ଘରେ ରୋଷେଇ ହେଇନି, ଆଜି ଆମର ଠାକୁରଙ୍କ ଭୋଗ ଅଣା ହେଇଥିଲା, ସେଥିଲାଗି ଆମେ ଟିକେ ଖାଇଦେବୁ ଆଉ।
ଆଉ ଟିକେ ଖାଲ ନା।
ନାଇଁ, ଗରମ ପ୍ରବଳ ମାତ୍ରାରେ, ବିନା ଫ୍ୟାନ୍ରେ ଖାଇବା ମୁସ୍କିଲ। ଭଲ ହେଇଛି ସବୁ ନା?
ତୁ ନୂଆ ଖାଉଛୁ କି?
ହୁଁ, କ'ଣ କହୁଛୁ?
ତୁ ନୂଆ ଖାଉଛୁ କି?
ହୁଁ, ସବୁଦିନ ରୋଷେଇ ହେଉଛି, ସବୁଦିନ ତ ଅଲଗା ଅଲଗା ଟେଷ୍ଟ ଆଉଛି, ନାଇଁ କି? ନାଇଁ। ଆରେ, ଲେମ୍ବୁଟା ଫୋପାଡ଼ି ଦେଲୁ ରେ। ଲେମ୍ବୁଟା କାଇଁ? ହଁ, ମୋ ଲେମ୍ବୁଟା ନ ପଡ଼ିଲେ କେମିତି ହବ? ଖାଲି ଲୁଣ। ନାଇସ୍।
ତରକାରୀ ଖା, ଢାଳେ କ୍ଷୀରି ଖା।
ଭାତ ଗୋଟେ ନେଇଯାଅ।
କାହିଁକି?
କ୍ଷୀରି ଖାଇବୁ।
କ୍ଷୀରି ଖାଇବୁ?
ଯେତିକି ଖାଉଛୁ ଖା।
ଖା, ତୁ ଯେତିକି ଖାଉଛୁ ଖା।
ଖାଇବିନି ଭାତ, ମୁଁ କ୍ଷୀରି ଖାଇବି।
ଖା।
ତ ଘର ଖାଇବା ଅପେକ୍ଷା ଯଦି ଠାକୁରଙ୍କର ଭୋଗ ନା ସବୁଠୁ ଟେଷ୍ଟି। ମାନେ ଅଳ୍ପ ଖାଇଲେ ବି ପେଟ ଭରି ହେଇଯିବ, ନାଇଁ କି? ଆମ ସାହୁ ଆଉ କାହା କଥା ଶୁଣୁନାହାନ୍ତି, ପୁରା ନନଷ୍ଟପ୍ ଖାଇ ଚାଲିଛନ୍ତି। କ'ଣ ହେଲା ରେ? ମୁହଁଟା ହାଣ୍ଡି ଭଳିଆ କରିଛି। ତା ମାଛଟା ଯେହେତୁ ମାନେ କ'ଣ କହିଲେ ଖରାପ ହେଇଗଲା, ସେ ହେଇଛି କ'ଣ କି ସେ ମାଛଟା ନା ୟା ଭିତରେ ରହିଯାଇଥିଲା, ତ ଛୋଟ ମାଛଟା ସେ ଆଉ ବାହାରି ପାରିଲାନି, ତ ମାଛଟା ଖରାପ ହେଇଗଲା। ସେଥିଲାଗି ତା ମନ ଦୁଃଖ ଯେ ମାମା ତୁ ମାଛଟାକୁ ମାରିଦେଲୁ ବୋଲିକି ମୋତେ ପାଟି କରୁଛି। ଆକ୍ଚୁଆଲି ସେ ମାଛ କେମିତି କ'ଣ ମାନେ ବୁଲୁଥିଲା କି କ'ଣ ହେଲା, ଯେହେତୁ ୟା ଭିତରେ ରହିଗଲା ସେ ଆଉ ବାହାରି ପାରିଲାନି। ତ ଇଏ ଖୋଜୁଛି ମାଛ କାଇଁ, ମାଛ କାଇଁ। ତ ସେ ମାଛ କେବେଠୁ ମାନେ ଭିତରେ ରହିକି ପୁରା ପଚି ସଢ଼ି ଯାଇଥିଲା, ତ ସେଥିଲାଗି ତାକୁ ବାହାର କରିଦେଲି। କିନ୍ତୁ ଦୋଷ ମୋ ଉପରକୁ ଆସିଛି। ଆଉ ମୋ ଝିଅର ମୁହଁଟା ପୁରା ଶୁଖି ଯାଇଛି ଦେଖନ୍ତୁ। ମାନେ ଆଜି ସକାଳୁ ସିଏ ମାନେ ନା କ'ଣ କହୁଛି ନା କ'ଣ କିଛି ବୋଲେ କିଛି ନାହିଁ, ପୁରା ସାଇଲେଣ୍ଟ। ମୋ ପାଇଁ ମାଛ ନେଇକି ଆସେ, ତ ମୁଁ ତାକୁ କେତେ ବୁଝାଉଛି, ହଁ ଆଣିବା, ମାଛ ନେଇକି ଆସିବା, ଯାହା ହେଲା ହେଲା, ସେଇଟା ଖରାପ ଥିବାର ହେବାର ଥିଲା ହେଲା। ତ ହେଲେ ବି ସେ ବୁଝିବାର ନାହିଁ। କ'ଣ କହୁଛୁ? ଏବେ ଟିକେ ହେଲା, ଟିକେ ମୁହଁଟା ଟିକେ ମାନେ ହସିଦେ ଟିକେ ହେଲେ। ହଁ, ମାନେ ବିଲକୁଲ ତା ମୁହଁରେ ଆଉ ଖୁସି ନାହିଁ ହେଲେ, ମାନେ ମୋ ପାଇଁ ମାଛ ଆଣିବୁ ତାପରେ ଯାଇକି ଯାହା କଥା। ଟିକେ କହୁନୁ, କ'ଣ କହିବାର ଅଛି ଟିକେ କହ।
ନାଇଁ, ତୁ ମୋ ମାଛ ମାରିଦେଲୁ ଯା।
ଆରେ ମୁଁ କୋଉଠି ମାରିବି ଯେ ସେ
ତୁ ଦେଖିବା କଥା ନା, ତୁ ଘରେ ରହୁଛୁ।
ଘରେ ରହୁଛି ହେଲେ ସେ କୋଉଠି ପଡ଼ିବ ମୁଁ କେମିତି ଜାଣିବି? ମତେ କହିଲୁ ଦେଖି ଟିକେ।
ତ ସାଙ୍ଗରେ ଛାଡ଼, ସେ ତ ଜମା ବୁଝିବାରେ ନାରାଜ। ଖାଲି ମୋ ପାଇଁ ମାଛ ନେଇକି ଆସେ, ତୁ ମାଛ ମାରୁଛୁ ମାନେ ତୁ ମାଛ ନେଇକି ଆସେ। ଆରେ ମୁଁ ତ ମାଛ ହିଁ ମାରିନି, ମାଛ ଆଣିବି କେଉଁଠୁ ପୁଣି? ତ ଆଜି ପୁଣି ସଂକ୍ରାନ୍ତି, ଦୋକାନ ବଜାର ସବୁ ବନ୍ଦ ଅଛି। ତ ଦେଖିବା କାଲି ଗୋଟେ ନହେଲେ ଯିବା, ଗୋଟେ ମାଛ ଗୋଟେ ଆଣିଦେବା। କାଲି ଆଣିଦେବା ଯାଇକି। ଆଁ? ଆଜି ଆଉ ଆଜି ତ ଦୋକାନ ବନ୍ଦ, ଆଜି କେଉଁଠି ହବ?
ତୁ ଜାଣ, ମୁଁ ଜାଣିନି।
ତ ଯିବା କାଲି ନହେଲେ ଗୋଟେ ତା ପାଇଁ ଗୋଟେ ମାଛ କେତେଟା ଦେଖିକି ନେଇକି ଆସିବା। ତ ଛାଡ଼, ସେ ତ ବୁଝିବାରେ ନାରାଜ, ରୁଷି ଥାଉ, ଆଉ କ'ଣ କରିବା? ତା ମନ ବୁଝିଯିବ ପୁଣି। କାଲି ଗୋଟେ ମାଛ ନେଇକି ଆସିଲେ ମନଟା ବୁଝିଯିବ। ତାପରେ ଦେଖାଛି କ'ଣ ହେଉଛି କ'ଣ ନାହିଁ ଆଉ।
ଚିକେନ ରୋଷେଇ କରିଦବୁ, ଖାଇବି।
ତ ୟାର ଲାଗି ସବୁ ନାଟ ହେଲା। ତ ଏବେ ମୋର ଏଇ ବେସନ ପେଷ୍ଟଟା ରେଡ଼ି ହେଇଗଲା। ଏବେ ସବୁ ଯେଉଁ କାଟିଛି ଆକୁ ପକାଇଦେବା ସେଥିରେ। ତେଲଟା ଏବେ ତାତିଗଲାଣି। ଏସବୁ ମିକ୍ସ ଯେଉଁ କରିଛି ଆକୁ ପକାଇଦେବା, ପୋଟଳ, ଆଳୁ ଆଉ ବାଇଗଣ। ମାନେ ଆଜି ସଂକ୍ରାନ୍ତି ନା, ମାନେ ବାହାରେ କିଛି ଆଉ ମାନେ ପିଆଜ ରସୁଣ ଖାଇ ହେବନି, ସେଥିଲାଗି ଘରେ ଯେମିତି ଯାହା ଟିକେ ଟିକେ ଛାଣିକି ଖାଇଦେବା ଆଉ। ତ ଏବେ ଏଇଟା ହେଇଗଲା, ତାକୁ ବାହାର କରିଦେବା। ତେବେ ଟିକେ ନେବା ଦେବା ସାହୁଙ୍କୁ ଟେଷ୍ଟ କରିବା ଲାଗି କେମିତି କ'ଣ ହେଇଛି। ନିଅ, ଟିକେ ଟେଷ୍ଟ କର ଆଉ କୁହ କେମିତି କ'ଣ ଲାଗିଲା। ଆଉ ଗରମଟା ବଢ଼ିଆ ଲାଗୁଛି କିନ୍ତୁ। ଟମାଟୋ ସସ୍ ଟିକେ ଦେବି କି? କିଛି ଦେଇନି। ଟମାଟୋ ସସ୍ ଦେବି କି ମା? ବିଟ୍ ଲୁଣ ଦେବି? ଆଉ ତ ପିଆଜ ଖାଇବନି, ଆଉ ଲୁଣ ଠିକ୍ ଅଛି ନା?